ଗଡିଆଯୋର ଗ୍ରାମଠାରେ ସୁରୁଖୁରୁ ଭାବରେ ସମ୍ପୂର୍ଣ୍ଣ ହୋଇଯାଇଛି ବିହନ ଯାତ୍ରା ପର୍ବ। କାହିଁ କେଉଁ କାଳଠାରୁ ଗାଁରେ ଜମିଦାର ପ୍ରଥା ଚାଲି ଆସୁଛି। ଏବେ ମଧ୍ୟ ଗାଁମାନଙ୍କରେ ଗନ୍ତିଆଙ୍କ ବେଶ୍ ଖାତିର ଓ ସମ୍ମାନ ରହିଛି। ଗାଁରେ ବିଭିନ୍ନ ଭଲମନ୍ଦ ନ୍ୟାୟ, ପୂଜା ପାର୍ବଣ ସହ ଅନ୍ୟାନ୍ୟ ସାମାଜିକ ଧାର୍ମିକ ଅନୁଷ୍ଠାନରେ ଗନ୍ତିଆଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏହି ପରମ୍ପରା ବଜାୟ ରଖିଛନ୍ତି ଗଡ଼ିଆଜୋରର ଗାଁ ଲୋକେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଗଡ଼ିଆଯୋର ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀ, ମା ପାହାର ଘରଣୀ ଓ ମା ଠାକୁରାଣୀଙ୍କ ବିହନ ଛିନା ଯାତ୍ରା। ଗତ 2 ବର୍ଷ ହେବ କରୋନାର କଟକଣା ଯୋଗୁଁ ଏହି ପର୍ବ ଫିକା ପଡ଼ିଥିଲା। ହେଲେ କଟକଣା ହଟିବା ପରେ ଧୁମଧାମରେ ପାଳିତ ହୋଇଛି ମାଙ୍କର ବିହନ ଛିନା ଯାତ୍ରା। ମାଙ୍କର ଏହି ଯାତ୍ରା ପ୍ରତିବର୍ଷ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟାରେ ପାଳନ କରାଯାଇଥାଏ। ଏହି ଦିନଠାରୁ ଗାଁରେ ଚାଷୀ ଭାଇମାନେ ମାଙ୍କଠାରୁ ଶସ୍ୟ ବିହନ ନେଇ ଚାଷ କାମ ଆରମ୍ଭ କରନ୍ତି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଗାଁର ଗନ୍ତିଆ ଉଦିନ ନାୟକ ଗ୍ରାମବାସୀଙ୍କ ସହିତ ମାଙ୍କ ପୂଜା ଅର୍ଚ୍ଚନା ସୁରୁଖୁରୁ ଭାବେ ସମ୍ପୂର୍ଣ୍ଣ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଆମ ବ୍ଲକ ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, AKN news.